ଝିଅ ଗୁଡ଼ାଙ୍କୁ ମାନେ ଯେତେ କଲେ ବି ତାଙ୍କୁ କମ୍ ଲାଗିବ। ସ୍ୱାମୀଙ୍କର କାମ ତାଙ୍କୁ ଦେଖା ହିଁ ଯିବ ନାହିଁ।
ତମକୁ ଯେମିତି ଆମ କାମ ଦେଖା ହଉନି, ସେମିତି ଆମ
କଣଟା କରୁଛ ତମେ? କଣଟା କରୁଛ କହିଲ ଘରେ? ଆକୁ ମତେ ପାଖରେ ରଖିବା ପାଇଁ ଇଚ୍ଛା ନାହିଁ। ଏ ଘରକୁ ପଳେଇବ, ମୁଁ ଘରେ ଗଲେ ବିନ୍ଦାସରେ ବଞ୍ଚିବି ନା। କୋଉଠି ଆଇଛୁ ତୁ? ସେଥିପାଇଁ ତୋ ରଙ୍ଗ ବେକରେ ଜଣା ପଡୁଛି ଆଉ।
ଆଗରୁ କେତେ ଅପେକ୍ଷା କରିଛ?
ବହୁତ, 5 ବର୍ଷ।
ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆରେ ଅଛୁ। ମୁଁ ହେଲି ଆପଣମାନଙ୍କ ରୁନୁ, ଇଏ ରହିଲେ ଆପଣମାନଙ୍କର
ଗୁରୁ।
ତ ଆଜିର ସକାଳଟି ଷ୍ଟାର୍ଟ ହେଇଗଲାଣି। ମୁଁ ତ ପୁରା ଫ୍ରେଶ୍ ହେଇଗଲିଣି, ସେ ତ ଅଧୁଆ ମୁହଁ ବଇଛନ୍ତି। ତ ଖାନା ପିନା ପାଇଁ ଟିଫିନଟା ବନେଇ ଦେଇଛି। ଏଇଟା ଆଜି କ'ଣ ବନେଇଛି କୁହ ତ?
ପୋଳିଓ ଗ୍ରେ।
ମୁଁ ବି ଜାଣିନି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇଛି ୟୁଟ୍ୟୁବରୁ ଦେଖିକି। ତ ସେ ସେପଟେ ଦେଇଥିଲେ ମୋତେ ପ୍ୟାକେଟ୍ଟା, କହିଲେ ଏଇଟା ବନେଇ ଖାଇବ, ଭଲ ଲାଗିବ। ତ ଆଜି କାନାଡ଼ା ଷ୍ଟାଇଲ୍ର ବ୍ରେକଫାଷ୍ଟ ଅଛି ସକାଳୁ। ତ ଚାଲନ୍ତୁ ଟେଷ୍ଟ କରିବା କ'ଣ କେମିତି ହେଇଛି। ଟିକେ ଟେଷ୍ଟ କର ନା, ତମେ ତ ଏଗୁଡ଼ା ସବୁ ଖାଇଥିବ ଆଗରୁ।
ହଁ, ମୁଁ ଖାଇଛି ଆଗରୁ।
ଖାଇଲେ କେମିତି ଲାଗୁଛି?
ଅରୁଆ ଭାତରେ କରୁଛ କି?
ଆଉ କେଉଁ ଭାତରେ ହୁଏ?
ଭଲ ହେଇଛି, କିନ୍ତୁ ଖଟା ଟିକେ ଲାଗେ ନା, ଖଟା ହେଇନି।
ଖଟା ହେଇନି?
ଖଟା ଟିକେ ଲାଗେ।
ତ ହେଇଛି।
ହଁ, ହେଇଛି ତ ଖଟା। ହୁଁ ହୁଁ
ତାହେଲେ ଠିକ୍ ଠାକ୍ ଅଛି, ମୁଁ ପାସ୍ କରିଯାଇଛି ତ?
ହୁଁ ହୁଁ।
ଯାହା ହଉ, ମୁଁ ପରୀକ୍ଷାରେ ପାସ୍ କରିଯାଇଛି। ଆଜି କାନାଡ଼ା ରେସିପି ଫାର୍ଷ୍ଟ ଟାଇମ୍ ବନେଇଲି ଆଉ ଯାହା ହଉ ପାସ୍ କରିଯାଇଛି। ତ ଚାଲନ୍ତୁ ଖାଇ ପିଇ ଦେବା। ତ ତାପରେ ଦେଖିବା ଆଗକୁ ଦିନ ଯାକରେ କ'ଣ କ'ଣ ସବୁ କାମ ଅଛି, କ'ଣ କ'ଣ ହେଉଛି। ବାବାଜୀ ଅଫିସ୍ ଯିବେନି, ତା ରିଜନ୍ ବି ଅଛି, ଆପଣମାନେ ଆଗକୁ ଜାଣିବେ। ଭିଡ଼ିଓରେ କନେକ୍ଟ ରୁହନ୍ତୁ। ଚାଲନ୍ତୁ ଆଗ ଖାଇଦେବା।
ସାଙ୍ଗମାନେ, ଆମେ ତ ରେଡ଼ି ହେଲୁଣି ଗୋଟେ ଜାଗାକୁ ଯିବାକୁ। ସେପଟେ ରୁନୁ ଦେଖୁଥିବେ କ'ଣ କରୁଛି। କ'ଣ କରୁଛୁ? କୁଆଡ଼େ ଯିବୁ କିରେ? କୁଆଡ଼େ ବାହାରିଲୁଣି? କୁଆଡ଼େ ଯିବୁ?
ବାଙ୍ଗଲୋର ଛାଡ଼ିବା ପାଇଁ।
ବାଙ୍ଗଲୋର ଛାଡ଼ିବାକୁ ପଡ଼ିଲାନି? କାହିଁକି ତମେ ବାହାର କରିଦେଲେ ବାଙ୍ଗଲୋରରୁ ତତେ? ମାନେ ଇଏ ବାଙ୍ଗଲୋରରୁ ବାଛନ୍ଦ କରିଦେଲେ।
କ'ଣ କରିବା?
ହେଁ?
ଯାଯାବର ଜୀବନ।
ଆଜି ଏଠି, କାଲି ସେଠି, ଆଉ କିଛି ଦିନ ଯାଉ, ଆଉ କୁଆଡ଼େ ଯିବୁ?
କୁଆଡ଼େ ଆଉ ଯିବି? ଲାଷ୍ଟକୁ ଓଡ଼ିଶାରେ ରହିବି, ଆଉ କୁଆଡ଼େ ଅନ୍ୟ ଗତି ନାହିଁ।
କାହିଁକି ବା?
ସବୁବେଳେ କ'ଣ ଖାଲି ଯାଯାବର ଭଳିଆ ବୁଲୁଥିବି?
ଯା ପଳା ତୁ। ଆକୁ ମତେ ପାଖରେ ରଖିବା ପାଇଁ ଇଚ୍ଛା ନାହିଁ। ଏ ଘରକୁ ପଳେଇବ, ମୁଁ ଘରେ ଗଲେ ବିନ୍ଦାସରେ ବଞ୍ଚିବି ନା।
क्या बोला तूने?
ହାଁ, ତମେ ପଳା, ମୁଁ ବିନ୍ଦାସରେ ବଞ୍ଚିବି। ଘରକୁ ପଳା। ଓ, ସେଇ ବିନ୍ଦାସରେ ବଞ୍ଚେଇ ଦବନି ନା, ସେଇଥିପାଇଁ ପାଖରେ ରହିବ। ତ ଦେଖୁଛନ୍ତି କୋଉ ଭଳିଆ ମାନେ ଇଏ, ମାନେ ବିନ୍ଦାସରେ ବଞ୍ଚେଇ ଦେବିନି, ସେଇଥିପାଇଁ ତମ ପାଖରେ ରହିବି। ମାନେ ଏଇଟା ଗୋଟେ ହାରାମି ତମେ ନା।
କି କଥା, ବାହାରିକି ଆଇଛ, ତମ ପାଖରେ ରହିବି ନା କ'ଣ ତ ଆଉ କହିବି?
ସେ ତ ବିନ୍ଦାସରେ ବଞ୍ଚେଇବାକୁ ଦିଅ।
ଯେତିକି ବିନ୍ଦାସ ରହିଯାଇଥିଲା, ଆଉ ନୁହଁ।
କାହିଁକି?
ଆମର ପ୍ୟାକେଜ ହେଇଗଲା, ଚାଲିଲୁ ବାଙ୍ଗଲୋରୁ, ବାଏ ବାଏ।
ଦେଖିବା କୁଆଡ଼େ ଯାଉଛି ରୁନୁ ଆଜି। ଦେଖିପାରୁଥିବେ, ମୁଁ ପୁରା ରେଡ଼ି ରାଡ଼ି ହେଇକି ଚନୁ, ଆଉ ସେପଟେ ରୁନୁ ତାର କ'ଣ କରୁଛି। ମାନେ ମୁଁ ସଇଲାଣି ମୋର, ତାର ଯାହା ସରୁନି। କ'ଣ କରୁଛୁ କି ଏତେ ସବୁ ହେଲାଣି?
ଖାଇଲ, ପିଇଲ, ବାସନ କୁସନ ମାଜିଲି, ସବୁ କାମ ମତେ ସାରିବାକୁ ପଡ଼ିଲା। ଯୋଉ ରୋଷେଇବାସ କଲି, ସବୁ କଲି।
ମୁଁ ଛାତ ଉପରକୁ ଗଲି, ଜିନିଷପତ୍ର ନେଇକି ଆଇଲି ଯୋଉ ସେଗୁଡ଼ା ଶୁଖେଇଥିଲ। ତାପରେ ତଳକୁ ଗଲି, କୁକୁର ଖାଇବାକୁ ଦେଇକି ଆଇଲି।
ସେଇଦିଟା ତ କଲ, ଆଉ କ'ଣ କଲ?
ହଁ, ବ୍ୟାଗ୍ ପୁରେଇଲି।
ହଁ।
ହଁ, କହ।
ବ୍ୟାଗ୍ ପୁରେଇଲ, ବ୍ୟାଗ୍ର ସବୁ ତକ ନେଇକି ସଜାଡ଼ି ଥୋଇଲି। ମୁଁ କହିଲି ଏଇଗୁଡ଼ାକୁ ସବୁ ପୁରା ଖାଲି ପୁରେଇଲ ବସିକି।
ସଜାଡ଼ି ମାନେ ଏତେ ମିଛ କହୁଛି, କହିବାର କଥା ନାହିଁ। ମାନେ ଆଉ କଣ ଠିଆ ହେଇକି ପୁରାନ୍ତି?
ବସିକି ପୁରେଇଦେଲ, ବେଶୀ ଗପୁଛ। ହଁ, ସକାଳୁ ବସିକି ଗଲା ଫୋନ କେଞ୍ଚୁଛ ଫୋନ।
ମାନେ କ'ଣ କହିବ, ଝିଅ ଗୁଡ଼ାଙ୍କୁ ମାନେ ଯେତେ କଲେ ବି ତାଙ୍କୁ କମ୍ ଲାଗିବ। ସ୍ୱାମୀଙ୍କର କାମ ତାଙ୍କୁ ଦେଖା ହିଁ ଯିବ ନାହିଁ।
ତମକୁ ଯେମିତି ଆମ କାମ ଦେଖା ହଉନି, ସେମିତି ଆମ
କଣଟା କରୁଛ ତମେ? କଣଟା କରୁଛ କହିଲ ଘରେ?
କିଛି ନାହିଁ, ଶୋଇଥିଲି, ଏବେ ଉଠିଲି।
ସେଇ କଥା ତ, ସେଇ କଥା। ମୁଁ ଆଉ ମିଛ କଥା କହୁଛି ବେ।
ମୁଁ ଶୋଇଥିଲି, ଆଜ୍ଞା ଉଠିକି ବାହାରୁଛି।
ହଁ, ତ ସେଇ ତ ସତ କଥା। ଆଉ ଠିକ ବାହାରୁଛୁ କହ, ସତ କଥା ଆଉ। ମାନେ ଆଙ୍କ ପାଇଁ ଯେତେ ବି କରିବ, ସେ ଶଳା ସଦାବେଳେ ନିନ୍ଦିବ ଆମମାନଙ୍କୁ। ମାନେ କ'ଣ କହିବ, ଭଗବାନ ବି ଆପଣଙ୍କୁ
କଣ ତମେ କରୁନ?
ବହୁତ ଗପୁଛି ବେ, ଏପଟକୁ ଅନେଇ କଥା କହୁନୁ।
କଣ ତମେ କରୁନ?
ନା
ସେଇ ଯୋଉ ଦେଖୁଛ, ମୁଁ କେତେ ମୋଟା ସୋଟା ହେଇଗଲିଣି, ତମେ ଏତେ ସବୁ କାମ କରିଦଉଛ ବୋଲି ମୁଁ କିଛି କରୁନି, ଶୋଇଛି।
ଆରେ ମୋଟା ହେଇନୁ, ଲୋକମାନେ କହିବେନି ମୋଟା ହେଇନୁ ବୋଲିକା?
ଝଡ଼ି ଯାଇଛି।
ହଁ, ଝଡ଼ି ନା, ମାନେ ଏତେ ମୋଟା ସୋଟା ହେଲାଣି, କହିବାର କଥା ମାନେ କ୍ୱିଣ୍ଟାଲ 10 କେଜି ହବ ବୋଧେ ମତେ ଲାଗୁଛି ମାପିଲେ। ତ ଆମେ ତ ମୁଁ ତ ପୁରା ରେଡ଼ି ହେଲିଣି, ଚାଲନ୍ତୁ ଦେଖୁଛି ଆମେ କୁଆଡ଼େ ଯାଉଛୁ।
ଏବେ ବାହାରି ଗଲୁଣି ରୁମ୍ରୁ। ଦେଖିପାରୁଥିବେ, ବସ୍ତାନି ଗୋଟେ ଦେଇଛନ୍ତି ମୋ, ପୁଣି ମୋ ବସ୍ ଅଛି। ଏପଟେ ରହିଲେ ବାବୁ, ଗୋଟେ ଲଗେଜ୍। କୁଆଡ଼େ ଚାଲିଛ? କୁଆଡ଼େ ବୁଲି? ତ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ ଆପଣମାନେ କନେକ୍ଟେଡ଼ ରୁହନ୍ତୁ, ନିହାତି ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ। ତ ଚାଲନ୍ତୁ ଯିବା ଏବେ। ଏବେ ଆମ ଓଲା ଆସିକି ପହଞ୍ଚି ଯାଇଛି। ଆମେ ଦୁଇ ଜଣ ଏବେ ଓଲାରେ ବସିଯାଉଛୁ। ଆମ ବ୍ୟାଗ୍ ବସ୍ତାନି ସବୁ ଥୋଡ଼ା ଥୋଡ଼ି କରିଦେଇଛୁ। ତ ଚାଲନ୍ତୁ ଯିବା, ଓଲା ଆମକୁ ନେଇକି କୁଆଡ଼େ ଯାଉଛି। ଆପଣମାନେ ଆମ ସହିତ କନେକ୍ଟ ରୁହନ୍ତୁ, ନିହାତି ଜାଣିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ରୋଡ଼ଟାରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ମସ୍ତ ଲାଗିଲା ମୋତେ ଏ ରୋଡ଼ର ଭ୍ୟୁଜ୍। ମାନେ ପାହାଡ଼ଟା କଟା ହେଇକି, ଦୁଇ ସାଇଡ଼୍ରେ ପାହାଡ଼ କଟା ହେଇକି ରୋଡ଼ଟା ହେଇଛି। ଅବିକା ଦେଖିପାରୁଥିବେ ଦୁଇ ସାଇଡ଼୍ କେତେ ଗ୍ରିନେରୀମୟ, ଆମ ଓଡ଼ିଶା ଭଳିଆ। ତ ଆଗକୁ କିନ୍ତୁ ଅଛି ସେ ଯେଉଁ ପାହାଡ଼ର ନଜାରା, ମୋତେ ମସ୍ତ ଲାଗିଲା। ମୁଁ ସେ ଇଏର ଭିଡ଼ିଓ କ୍ୟାପଚର୍ କରିଛି କି ମୋର ଏତେ ଖ୍ୟାଲ ପଡ଼ୁନି ପାହାଡ଼ର। ବଟ୍ ଏଇଠି ଦେଖିପାରୁଥିବେ ଆକାଶର କେତେ ମେଘାଚ୍ଛନ୍ନ ହେଇକି ଅଛି ଆକାଶ, ଆଉ ବାହାର ଗୁଡ଼ାକ କେତେ ଗ୍ରିନେରୀ ଦେଖାହେଉଛି। ପୁରା ତ ମସ୍ତ ଲାଗୁଛି ମୋତେ। ମୁଁ ପୁରା ଏନ୍ଜୟ କରି କରିକି ଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପୁରା ଗ୍ରିନେରୀ। ଓହ, ତ ଚାଲନ୍ତୁ ଏନ୍ଜୟ କରିବା। ଓଇ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଷ୍ଟେସନରେ। ଆମ ଟ୍ରେନ୍ ଆହୁରି ଲେଟ୍ ଅଛି, ତ ୱେଟ୍ କରିବା ଟ୍ରେନ୍ ଆସିବା ପର୍ଯ୍ୟନ୍ତ। କେତେବେଳେ ଆଉଛି? କେତେ ଟାଇମ୍ ଲେଟ୍ ଅଛି କିରେ?
ଅଧଘଣ୍ଟା ଘଣ୍ଟା ଲେଟ୍ ଅଛି।
ଅଧଘଣ୍ଟା ଘଣ୍ଟାଏ ଏବେ ୱେଟ୍ କରିବ ବସିକି?
ନାଇଁ, ନାଚିବ।
ଏ ଅପେକ୍ଷା କରିବାଟା ଯେ ବହୁତ କଷ୍ଟ କହିଲ। ଆଗରୁ କେତେ ଅପେକ୍ଷା କରିଛ?
ବହୁତ, 5 ବର୍ଷ।
5 ବର୍ଷ କଥା କହିନି, ଆଉ କିଛି କଥା କହୁଛି। ଆଉ ସବୁବେଳେ ମୁଁ ଅପେକ୍ଷା କରେ, ତମେ କେବେ ଅପେକ୍ଷା କରିନ? ହଁ।
ଜଣା ପଡୁଛି।
ସତ କଥା କହିଲ।
ବାହାଘର ପୂର୍ବରୁ ମତେ ଅପେକ୍ଷା କରାଉଥିଲ, ବାହାଘର ପରେ ତମେ ଅପେକ୍ଷା କରୁଛ।
ହଁ, ବାହାଘର ପୂର୍ବରୁ ତମକୁ ଅପେକ୍ଷା କରଉଥିଲି? ହଁ, ଓଲଟା କହିଲ। ମୁଁ ଆଗରୁ ଅପେକ୍ଷା କରୁଥିଲି, ଏବେ ବି ସେଇଆ ମୁଁ ଅପେକ୍ଷା କରୁଛି।
ସତେ?
ଆଉ କ'ଣ ସତେ? ସବୁବେଳେ ଛାଡ଼ି ଛାଡ଼ି ଦେଇ ପଳଉଛ, ଆଜି କେମିତି ସାଙ୍ଗରେ ନେଇକି ଆଇଛ। ତ ଚାଲନ୍ତୁ, ବାବୁ ଯୁଆଡ଼େ ବି ଆଣିଛନ୍ତି ସାଙ୍ଗରେ, ଚାଲନ୍ତୁ ଯେହେ ତାଙ୍କ ସାଙ୍ଗରେ ବୁଲି ଆସିବା। ଆଉ ଫାଇନାଲି ଆମେ ଆସିକି ଏବେ ଟ୍ରେନ୍ ଧରିଦେଲୁ। ଟ୍ରେନ୍ ବହୁତ ଲେଟ୍, ଆମକୁ ଘଣ୍ଟେ ୱେଟ୍ କରିବାକୁ ପଡ଼ିଲା ଟ୍ରେନ୍କୁ। ଜଣା ନାହିଁ ଆମେ ପହଞ୍ଚିଲା ବେଳକୁ କେତେ ଲେଟ୍ କରିବେ କି କ'ଣ। ତ ଟ୍ରେନ୍ରେ ତ ବସିଗଲୁ। ତ ଚାଲନ୍ତୁ ଯିବା, କୁଆଡ଼େ ଯାଉଛି ଆପଣମାନେ କନେକ୍ଟ ରୁହନ୍ତୁ, ଜାଣିବେ। ଦେଖିପାରୁଥିବେ ଏଇ ରାସ୍ତାଟାରେ ପୁରା ଏମିତି ଗ୍ରିନେରୀ, ମୋତେ ମସ୍ତ ଲାଗେ ଏ ରାସ୍ତାରେ ଯିବା ପାଇଁ। ମୋ ଟ୍ରେନ୍ ସଫର ଏଇ ରୋଡ଼ରେ ଥର କରୁଛି, ଏଇଟା ମୋର ସେକେଣ୍ଡ ଟାଇମ୍। ତ ଏଇ ବାଟର ଭ୍ୟୁଜ୍ ଗୁଡ଼ା ମୋତେ ମସ୍ତ ଲାଗେ। ମୁଁ ତ ମୋବାଇଲ ବି ଛାଡ଼ିଦିଏ, ବାଟର ଗ୍ରିନେରୀ ସବୁ ଏନ୍ଜୟ କରିଯାଏ। ବାହାରେ ବର୍ଷା ବି ହେଇଗଲା, ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ ସେପଟେ ପାହାଡ଼ ଆଉ ଏ ଗଛ, କେତେ ମସ୍ତ ଲାଗୁଛି ଭ୍ୟୁଜ୍। ଏଇ ଯେଉଁ ୱାଟର ଡ୍ରପ୍ ହେଇଯାଇଛି ଗ୍ଲାସ୍ରେ, ତ ସେଥିପାଇଁ ଆପଣମାନଙ୍କୁ କ୍ଲିଅରରେ ଦେଖାଯାଉନଥିବ, ବଟ୍ ମୋତେ ବହୁତ ବଢ଼ିଆ ଲାଗେ। ମୁଁ କେବଳ ୟାକୁ ଏନ୍ଜୟ କରି କରି ହିଁ ଯାଏ। ତ ମୋବାଇଲକୁ ବି ଏମିତିକି ଭୁଲିଯାଏ, ବାବୁଙ୍କ ସାଙ୍ଗରେ ବି କଥା ହୁଏନି, ବାସ୍ ନେଚର୍କୁ ଏନ୍ଜୟ କରେ। ମୋତେ ବହୁତ ପସନ୍ଦ ଏମିତି ଗ୍ରିନେରୀମୟ ନେଚର୍ ଦେଖିବା ପାଇଁ। ତ ଆପଣମାନେ ବି ଏନ୍ଜୟ କରନ୍ତୁ ନେଚର୍କୁ ଆଉ ଆଗକୁ ଚାଲନ୍ତୁ ଆମ ସହିତ।
ତାକୁ ସେମିତି ଆଉ ବଡ଼ଇଲ।
ଗ୍ଲାସଟା ଖରାପ ହେଇଗଲାଣି ବା।
ଏ ରେନ୍ର ପୁରା ପଡ଼ିଯାଇଛି ନା, ଗ୍ଲାସ୍ ଖରାପ ହେଇଗଲା। ଓ
ଯୋଉ ଘିସରା ହେଇଛି ଦେଖାଉନି ଆଉ।
बिजनेस सेटअप रे पागल, बिजनेस।
ଖାଇବା ପିଇବା ନ ଦେଇକି ବିନା ଖାଇବା ପିଇବାରେ ଓଲା ବୁଲଉଛ ଆଉ। ଛାଡ଼, ଷ୍ଟେସନରେ ୱେଟ୍ କରୁଛୁ ଆଉ ଗୋଟେ ଟ୍ରେନ୍ ପାଇଁ।
କୋଉଥିରେ ବସିଛ?
ବନ୍ଦେ ଭାରତ ଟ୍ରେନ୍।
ବନ୍ଦେ ଭାରତ।
ଫାର୍ଷ୍ଟ ଟାଇମ୍ ତମେ?
ହଁ।
First time.
This is also first time.
ତ ଏଇଟା ଏକ୍ସପିରିଏନ୍ସ କରିବା କେମିତି ସିଷ୍ଟମ୍ ତ ଭଲ ଅଛି ସବୁ। ତ ଚାଲନ୍ତୁ ବସିକି ଯିବା।
आणि आरामदायी प्रवासासाठी शुभेच्छा देते।
ବସିଛୁ, କେମିତି ଲାଗୁଛି? କ'ଣ ସବୁ କ'ଣ କ'ଣ ମିଳିଛି ଗାଡ଼ି ଭିତରେ?
ଖାଲି ପାଣି ବୋଟଲ।
ଏଇଠି ପାଣି ବୋଟଲ ନାଇଁ ମିଳିବ, କ'ଣ ସ୍ନାକ୍ସ ମିଳିବ ଖାଇବ।
ଦେଖାଯାଉ କେତେବେଳେ ମିଳୁଛି।
ତ ବହୁତ ଜୋର ପେଟରେ ତ ମୂଷା ଦୌଡ଼ିଲାଣି।
ସତରେ?
ଆଉ ଭୋକ ହେଇନି ଏତେବେଳେ ହେଲା।
ମୁଁ କେକ୍ ଦେଲି ଖାଇବାକୁ।
କେକ୍ ଗୋଟାରୁ ଅଧା ଅଧା ଖାଇଲ।
ଆଉ ଗୋଟେ ଖାଇଦେଲୁ, ଆଉ ଗୋଟେ ଅଛି।
ଅଧିକା ମିଠା ଲାଗୁଛି, ଖାଇବାକୁ ଇଚ୍ଛା ହଉନି।
ଇଏ ଦେଖିପାରୁଥିବେ ଆମର ପୁରା ଭ୍ୟୁଜ୍ ବାହାର। ରେ, ଗୋଡ଼ ହାତ ଟେକି କ'ଣ ବଇଛୁ କିରେ?
ଶୀତ କରୁଛି।
ଏ?
ଶୀତ କରୁଛି।
ଘୋଡ଼େଇକି ବସୁନୁ।
ଦେଇନାହାନ୍ତି।
ମାଗୁନୁ।
ଦେବେନି।
ତ ଦେଖିପାରୁଥିବେ, ଆମର ଖାଇବା ଆସିକି ପହଞ୍ଚିଗଲାଣି। ଏପଟେ ରୁନୁ ଚିରେ ରହୁଛି, ଭୋକ ଜୋର ହେଉଛି, ଖାଇଦେବୁ।
ଏଟା କଚୋଡ଼ି।
ଖାଇଦେ, ଯାହା ମିଳୁଛି ଖାଇଦେ।
ଏଇଟା କ'ଣ ମିକ୍ସଚର। ଏଇଟା ଚକୋଲେଟ୍।
ହଁ।
ଏଇଟା କ'ଣଟା? କଫି ପାଉଡ଼ର ଆମେ ପିଇବା କେମିତି?
ଦେବେ ସେ।
କ'ଣ?
ଗରମ ପାଣି ଦେବେ।
ଦେବେ। ଆଉ ଏଇଟା ହେଉଛି ଟମାଟୋ।
କେଚପ୍।
ଆ ଦେହରେ ପକେଇ ଖାଇବା।
ଖାଇବା ଷ୍ଟାର୍ଟ କର। ଚାଲନ୍ତୁ, ଆମ ଖାଇବାଟା ଆମେ ଷ୍ଟାର୍ଟ କରିଦେବା।
ଠିକ୍ ନେଇଯାଅ ଖାଇବାଟା, ଖାଇବା ପ୍ଲେଟ୍।
ତ ଗୋଟେ ପିଲା ଦେଖିପାରୁଥିବେ, ଆରେ ସେ ତ ଚକୋଲେଟ୍ ଇଏ ଗୁଡ଼ା ପପକର୍ନ ଗୁଡ଼ା ତାକୁ ସକ୍ସରେ କଣ ମଡ଼େଇ ଖାଉଛି?
ମିଠା ନାଗୁଛି।
ସେଇଥିପାଇଁ ଆଉ ସକ୍ସ ମଡ଼େଇ ଲାଗିଲେ ଖଟା ଲାଗିବ।
ଆଉ ଅଲଗା।
କୋଉଠୁ ଆଇଛୁ ତୁ? ନା ନା, ମୁଁ ଖାଇବି।
ଗୋଟେ ଖାଉନ।
ନା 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 ନା, କୋଉଠୁ ଆଇଛୁ ତୁ?
ଓଡ଼ିଶାରୁ।
ସେଇଥିପାଇଁ ତୋ ରଙ୍ଗ ବେକରୁ ଜଣା ପଡୁଛି ଆଉ ତୋ କାମରୁ ଆଉ ନା।
ଆମ ଓଡ଼ିଆ ମାନଙ୍କର ଟିକେ ଅଲଗା କାମ କରେ।
ହଟକେ। ମାନେ ବୁଝିପାରିବି, ମାନେ ସେ କେମିତି ଖାଉଛି ମୁଁ ସେ କଥା ଭାବୁଛି। ସେପଟେ ଦେଖିପାରୁଥିବେ, ମାନେ ଘର ସବୁ କେମିତି। ଏଇଟା ଗୋଟେ ପୁରୁଣା ଘରଟା। ରହୁନ ଏଇଠି, ଛାଡ଼ିଦେଇ ପଳେଇବି ତମକୁ। ହେଁ, ରହିପାରିବ? ଠିକ୍ ଅଛି। ହେରେ, ତୁ ସେ ପୁଣି ଆହୁରି ଗୋଟେ କ'ଣ କାରନାମା କଲୁଣି? ହେଁ, ମାନେ ଚୁଡ଼ା ଇଏ ଖାଉଛି, ସେଇଥିରେ ସକ୍ସ ପୁରେଇ।
ମୋ ଇଚ୍ଛା, ମତେ ଯଦି ଭଲ ଲାଗିଲା। ତମକୁ ଭଲ, ତମେ ଖାଉନ।
My life is in the
ଏଇଠି ଦେଖିପାରୁଥିବେ, ପାହାଡ଼ ଉପରୁ କେମିତି ପୁରା ସରୁରେ ଝରଣା ବୋହିଛି। ମସ୍ତ ଲାଗେ। ଏଇ ଯେଉଁ ଛୋଟ ଛୋଟ ଝରଣା ଥାଏ, ପାହାଡ଼ ଉପରୁ ବହୁଥାଏ, ଦେଖିବା ପାଇଁ ତ ମୋତେ ବହୁତ ମସ୍ତ ଲାଗେ।
ଖୋଲିଦେବି ତମକୁ ଏଇଠି? ହେଁ, ଖୋଲିଦେବି?
ଫାଇନାଲି ଆମେ ଆସି ପହଞ୍ଚିଗଲୁ ବହୁତ ସଫର କରିସାରିଲା ପରେ ଆମ ଡେଷ୍ଟିନେସନରେ। ତ ଏବେ ଓଲା କରିକି ଯାଉଛୁ। ବାସ୍ ଖାଲି ହୋଟେଲ ତକ ପହଞ୍ଚିବାର ଅଛି। ବହୁତ ଟାୟାର୍ଡ଼ ଅଛୁ, କେମିତି ଯାଇକି ହୋଟେଲରେ ପହଞ୍ଚିବୁ ସେଇ ଚିନ୍ତା। ତ ଚାଲନ୍ତୁ ଯିବା ଆମ ହୋଟେଲକୁ। ଏଠିକା ରୋଡ଼ ଆକ୍ଚୁଆଲି ବହୁତ ଟ୍ରାଫିକ୍ ଜାମ୍ ହୁଏ, ଫିର୍ ବି ଆମେ ଚାଲିଛୁ। ତ ଦେଖାଯାଉ କେତେ ସମୟ ଭିତରେ ଯାଇ ପହଞ୍ଚୁଛୁ। ଆଉ ଟ୍ରାଫିକ୍ ଦେଖ, କହୁଥିଲି ଟ୍ରାଫିକ୍ ନା, ଏଇ ଦେଖନ୍ତୁ, ଟ୍ରାଫିକ୍ରେ ହିଁ ଫସିଗଲୁ। ତ ଟ୍ରାଫିକ୍ କେତେବେଳେ କ୍ଲିୟର୍ ହେଉଛି, ଆମେ ଯାଇକି ପହଞ୍ଚୁଛୁ ହୋଟେଲରେ। ଚାଲନ୍ତୁ ଦେଖିବା କେତେବେଳେ ଯାଇକି ପହଞ୍ଚୁଛୁ। ଆମେ ଆସିକି ଅଲରେଡ଼ି ହୋଟେଲରେ ପହଞ୍ଚି ସାରିଛୁ। ହୋଟେଲରେ ପହଞ୍ଚିଲା ପରେ ବହୁତ ଟାୟାର୍ଡ଼ ଥିଲୁ, ଟିକେ ରେଷ୍ଟ କରୁଥିଲୁ, ଆଉ ଭିଡ଼ିଓ କିଛି ବି ବନେଇନି। ତ ଏଠି ରହିଲେ ଆମ ବାବୁ, ଖାଇବାକୁ ବାହାର କରୁଛନ୍ତି। ଖାଇବାରେ କ'ଣ ଅଛି ଆଜି? ତ ଫାଇନାଲି ଏବେ କହିଦେଉଛି, ଆମେ ଆସିଛୁ ନାସିକ, ତ ବାବୁଙ୍କର କିଛି ଅଫିସ୍ କାମରେ ତ ମିଶିକି ପଳେଇ ଆସିଛୁ। ତ କ'ଣଟା? ପିଆଜ। ଏଠି ତ ପିଆଜ ଆଉ କାକୁଡ଼ି ସବୁଥିରେ ଦେବେ, ତା ସହିତ ଲେମ୍ବୁ ଆଚାର ନା।
ଫେମସ୍ ପୁରା ନାସିକର। ଏଇଟା ହେଉଛି ସେକେଣ୍ଡ ଟାଇମ୍ ମୋର। ତମର କେତେ ଥର ନାସିକ? ଫିଫ୍ଥ ଥର। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିକି ପୁଣି ଟିକେ ରେଷ୍ଟ କରିବା। କାଲି ପୁଣି ସକାଳୁ ବାବୁଙ୍କୁ ଅଫିସ୍ ଯିବାର ଅଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ତ ଜଣେଇଦେଲି ମୁଁ କେଉଁଠି ଆସିକି ପହଞ୍ଚି ଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।